ନୟାଗଡ଼ ପରୀ ହତ୍ୟା ମାମଲାରେ ବଡ଼ ଖୁଲାସା। କୁନି ଝିଅ ପରୀକୁ ଯୌନ ନିର୍ଯାତନା ପରେ ହତ୍ୟା ସନ୍ଦେହ। ପରୀର ପୋଷାକରୁ ସିମେନ୍ ମିଳିଥିବା ବିଶେଷ ସୂତ୍ରରୁ ସୂଚନା। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ପରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସେହି ଯଦୁପୁରରୁ ଚିହ୍ନଟ ହୋଇଥିବା ସୂଚନା। ସେପଟେ ଝିଅକୁ ଯୌନ ନିର୍ଯାତନା ପରେ ହତ୍ୟା କରାଯାଇଥିବା ଶୁଣି ଭୋ ଭୋ ହୋଇ କାନ୍ଦିଲେ ପରୀର ମା। ଦାବି କଲେ ସିବିଆଇ ତଦନ୍ତ। କଟକରେ ପୁଣି ନକଲି କାରଖାନା ଠାବ। ଜଗତପୁରରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଗୁଟଖା ଜବତ କଲା କମିଶନରେଟ୍ ପୋଲିସ। ନାମୀଦାମୀ ବ୍ରାଣ୍ଡ ନାଁରେ ବଜାରକୁ ଛଡ଼ାଯାଉଥିଲା ନକଲି ଗୁଟଖା। ସ୍ୱାଭିମାନ ଅଞ୍ଚଳରେ ଦିବ୍ୟାଙ୍ଗ ଶିଶୁଙ୍କ ପାଇଁ ହେବ ସ୍ୱତନ୍ତ୍ର ସ୍କୁଲ। ମାଲକାନଗିରିର ବଣ୍ଡାଘାଟି ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ। କହିଲେ, ଆସନ୍ତା 4 ମାସ ଭିତରେ ଭିନ୍ନକ୍ଷମକୁ ଚିହ୍ନଟ ପାଇଁ କରାଯିବ ସ୍ୱତନ୍ତ୍ର ଗଣନା। ଦବିଲା ନିର୍ମାଣାଧୀନ ବ୍ରିଜ୍। ତ୍ରୁଟିଗତ ସେଣ୍ଟ୍ରି ଯୋଗୁଁ ଦବିଗଲା ସମ୍ବଲପୁର ଯୁଯୁମରା ଲାଙ୍ଗବାହାଲ ଭିତରେ ନିର୍ମାଣାଧୀନ ଥିବା ବ୍ରିଜ୍। ଗାଁ ଲୋକଙ୍କ ବିରୋଧ। ପୂର୍ତ୍ତ ଅଧିକାରୀଙ୍କ ଉପସ୍ଥିତିରେ ଖୋଲାଗଲା ସେଣ୍ଟ୍ରି। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବରଗଡ଼ ଗଣ୍ଠିପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ପାଣିଗ୍ରାହୀ। ବରଗଡ଼ ସୋନପୁର ବାସଭବନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ।